ଆଜି ପୁରୀ ସଂସ୍କୃତି ଭବନଠାରେ ସୁଲେଖା ସାହିତ୍ୟ ପତ୍ରିକା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ କରାଯିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କବି ଓ କବୟିତ୍ରୀମାନଙ୍କୁ ସୁଲେଖା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯିଏ ଭଲ ପଢ଼ିପାରେ ସେ ଭଲ ଲେଖିପାରେ ନାହିଁ ଓ ଯିଏ ଭଲ ଲେଖିପାରେ ସେ ଭଲ ପଢ଼େ ନାହିଁ, କିନ୍ତୁ କବି ଲେଖା ଓ ପଢ଼ାରେ ଏକଦମ ନିଆରା ଅଟନ୍ତି ବୋଲି ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ସମ୍ମାନ ପର୍ବ ଆରମ୍ଭ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସୁଲେଖା ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ, ସେଥିରେ ସମ୍ମାନିତ ହେବାଟା ଗୌରବର ବିଷୟ। ମୋ ଦେହର ଅସୁସ୍ଥତା ସତ୍ତ୍ୱେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଅନୁଷ୍ଠାନର ସଦସ୍ୟ ଏବଂ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏହି ଉତ୍ସବ ପ୍ରାୟ ସୁଲେଖାର ଏଇଟା 42ତମ ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଆମର ଏ ବାର୍ଷିକ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଭାଧର ସାରସ୍ୱତ ପ୍ରତିଭା, ସାଂସ୍କୃତିକ ପ୍ରତିଭାମାନଙ୍କୁ ଚୟନ କରିକି ସେମାନଙ୍କୁ ସମ୍ମାନିତ କରିଥାଉ ଏବଂ ଏହି ଅବସରରେ ପ୍ରାୟ ରାଜ୍ୟସ୍ତରୀୟ ବିଭିନ୍ନ ଜିଲ୍ଲାର କବି ଲେଖକମାନେ ଯୋଗ ଦେଇଥାନ୍ତି। ଏଇଟା ହେଉଛି ଆମର ବିଶେଷ କାର୍ଯ୍ୟକ୍ରମ। ଆଉ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ମୀନକେତନ ଦାସ ଏବଂ ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ବାହାଦୁର ପାଟଶାଣୀ, ଏମାନେ ଆମର ଅତିଥି ଭାବରେ ଆଜିର ମଞ୍ଚାସୀନ ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା ସାହିତ୍ୟର ପ୍ରସାର କରିବା। ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଲାଣି, ତେଣୁ ଭାଷା କେମିତି ସର୍ବଭାରତୀୟ ସ୍ତରରେ ଅଧିକ ଆଦର ଲାଭ କରିପାରିବ, ଏହା କେମିତି ଅଧିକ ଏହାର ପ୍ରୟୋଗ ହୋଇପାରିବ, ଅଧିକ ଆଦର ଲାଭ କରିବ, ସେଇ ଉଦ୍ଦେଶ୍ୟରେ ଆମେ ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳରେ ଆମ ସାହିତ୍ୟ ପହଞ୍ଚି ପାରୁନି, ସେ ଅଞ୍ଚଳରେ ମଧ୍ୟ ଆମେ ସୁଲେଖା ଉଦ୍ୟମ କରୁଛି ସେମାନଙ୍କ ପାଖରେ ପତ୍ରିକା ପଠାଇବାକୁ, ସେମାନଙ୍କ ଲେଖା ପ୍ରକାଶ କରିବା ପାଇଁ ଉଦ୍ୟମ କରିଆସୁଛି ଦୀର୍ଘ 42 ବର୍ଷ ଧରି।
ତେଣୁ ମୋର ବୃତ୍ତି ଶିକ୍ଷକତା ଥିଲେ ମଧ୍ୟ ମୋର ସବୁବେଳେ ସାହିତ୍ୟ ପ୍ରତି ଅନୁରାଗ ରହିଛି, ରୁଚି ରହିଛି। ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ଏ ସୁଲେଖା ପରିବାରର ମୁଁ ମଧ୍ୟ ଜଣେ ସଦସ୍ୟ। ତେଣୁ ଏ ପରିବାର ଦ୍ୱାରା ମୁଁ ଆଜି ସମ୍ବର୍ଦ୍ଧିତ ହୋଇଥିବାରୁ, ଆମ ଦୁଇ ଜଣଙ୍କୁ ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଏ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।